କୋବା ନ ଜାତି ଯମୁନା ପୁଲିନ ବନ ବା କୋବା ନ ଜାତି ମଥୁରା ଦଧି ବିକ୍ରିୟାର୍ଥ କୋବା ହରେର ଗୁଣ କଥା ନଚ କୀର୍ତ୍ତିୟନ୍ତି ରାଧା ଲଲାଟ ପଟଳେ କୂଳଟା ପବାଦ। ମନେ ଅଛି ନା ତମର? ସମସ୍ତେ ଯମୁନା ନଦୀକି ଯିବେ, କିନ୍ତୁ ରାଧାରାଣୀ ଯେତେବେଳେ ଯିବ ତା ନାଁରେ ବଦନାମ ହବ, ଦୁର୍ନାମ ହବ। ଏ ଶ୍ୟାମ, ତମେ ସେଇ ମୋହନ ନା? ମୋ ମାନ ଭାଙ୍ଗିବା ପାଇଁ ନିଜେ ଭିକାରୀ ବେଶ ହେଇଗଲ, ନାପିତୁଣୀ ବେଶ ହେଇଗଲ, ରଜକିନି ବେଶ ହେଇଗଲ, କେତେ ପ୍ରକାର ବେଶ ହେଇଛ। କୃଷ୍ଣ କହିଲେ, ନାଇଁ ରାଧାରାଣୀ, ମାମୁଙ୍କର ଧନୁ ଯଜ୍ଞ ତ, ଆମେ ଯାଉଛୁ, ଆମେ ଫେରି ଆସ। ରୁହ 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 ମୋହନ, କ'ଣ କହିଲ? ଗୋପୀମାନଙ୍କୁ ତମେ ଯାହା କହିଛ, ତମ ମାକୁ ଯାହା କହିଛ, ମତେ ସେଇଆ କହିବାକୁ ଭାବିଛ? ତମେ ଜାଣିବା ଦରକାର, ମୁଁ ସେ ଗୋପୀମାନଙ୍କ ଭିତରେ ମୁଁ ନୁହଁ, ତମ ମା ଯଶୋଦା ଭଳି ନିରୀହା ମୁଁ ନୁହଁ। ମୁଁ ଜାଣିଛି ତମେ କ'ଣ। କ'ଣ କହିଲ? 4 ଦିନ ଭିତରେ ଫେରି ଆସିବ? ତମେ ମତେ କହୁଛ ଏ କଥା? ହେ ମୋହନ, ନିଜ ହୃଦୟକୁ ପଚାରିଲ, କେତେ ସତ କହୁଛ, କେତେ ମିଛ କହୁଛ? କୃଷ୍ଣ ମୁହଁ ତଳକୁ କଲେ। ରାଧାରାଣୀ କହୁଛନ୍ତି, ସମସ୍ତଙ୍କ ପାଖରୁ, ଗୋପ ତମ ପରିବାର ସମସ୍ତଙ୍କ ପାଖରୁ ବିଦାୟ ନେଇକି ଆସିଲ ଜଣ ଜଣକା, କାହାକୁ ତ ପଚାରିନ ରାଧାଟା କୁଆଡ଼େ ଗଲା ବୋଲି ପଚାରିନ। ମୁଁ ଅନ୍ୟ ପରଲୋକଙ୍କ ପାଖରୁ ଖବର ପାଇ ତମକୁ ଟିକେ ଦେଖିବି ବୋଲି ଏଇଠି ଠିଆ ହେଇଛି। ଓହୋ, ମଥୁରାପୁରର ସୁନ୍ଦରୀ ନାରୀମାନେ ତମ ଆଖିରେ ନାଚିଲେଣି ପରା। ମୋ ପାଖରେ ସେ ପ୍ରେମ ନାହିଁ, ସେ ଭଲ ପାଇବା ମୋ ପାଖରେ ନାହିଁ, କିନ୍ତୁ ମୁଁ ତମକୁ ଯାହା ଦେଇଛି ତମକୁ କେହି ଦେବେନି। ମୁଁ ତମକୁ ଦେଇଛି ମୋ ହୃଦୟ, ଏ ମନ, ମୁଁ ସବୁ ତମକୁ ଦେଇଛି, କାରଣ ତମେ ହେଉଛ ମୋ ଜୀବନର ସର୍ବସ୍ୱ, ତମଠୁ ବଡ଼ କେହି ନାହାନ୍ତି। ବଡ଼ ଭାଇ ବଳରାମ ରଥ ଉପରେ ଠିଆ ହେଇଛନ୍ତି, ରଥ ଉପରେ ଠିଆ ହେଇକି ଅନେଇଛନ୍ତି ତାଙ୍କ ସାନ ଭାଇ ଆଉ ରାଧାରାଣୀକି। ମନେ ମନେ ବଳରାମ ଭାବୁଛନ୍ତି, ଆରେ କହ୍ନେଇ, କି ଭାବରେ, କି ଭକ୍ତିରେ, କି ପ୍ରେମରେ ଏ ଗୋପପୁରଟାକୁ ତୁ ବାନ୍ଧି ଦେଇଥିଲୁ ରେ। ସେ ଭାବ, ସେ ପ୍ରେମ କାହିଁ ଆଜ୍ଞା? ରାଧାରାଣୀ କହୁଛନ୍ତି, ହେ ମୋହନ, ବିଦାୟ ନଉଛି ତମ ପାଖରୁ,